Hi friends, I am Rajesh. Current affairs 10 July 2023ର first question ଦେଖିବା। Which day is celebrated of Global Energy Independence Day 2023? ବିଶ୍ୱ ଶକ୍ତି ଯେଉଁଟା ସ୍ୱାଧୀନତା ଦିବସ ରୂପେ କେବେ ପାଳନ କରାହେଉଛି? ଆମେ ଯଦି ତାରିଖ ଦେଖିବା ତ 10 ଜୁଲାଇରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ଏହାର ଅର୍ଥ କ'ଣ ଅଛି ନା ଗ୍ଲୋବାଲ୍ ଏନର୍ଜି ନା ସେଇଟା ପୁରା ସାରା ପୃଥିବୀରେ ପାଳନ କରନ୍ତି। ରିମାଇଣ୍ଡିଂ କରିବା ପାଇଁ, ଯେଉଁଟା କହିବା ଆମେ ସଚେତନ କରିବା ପାଇଁ, ସରକାରଙ୍କୁ ହେଉ କିମ୍ବା କୌଣସି ସଂସ୍ଥାକୁ ହେଉ, କୌଣସି ବ୍ୟକ୍ତିଗତ ହେଉ କି ଇମ୍ପୋର୍ଟାନ୍ସ ରିଡ୍ୟୁସିଂ, ଯେତେବେଳେ ଆମେ କୌଣସି ଇଲେକ୍ଟ୍ରିସିଟିକୁ କମ୍ ବ୍ୟବହାର କରିବା, ଇନ୍ ଫ୍ୟୁଚର୍ ସେଇଟା ବ୍ୟବହାର କରିପାରିବା, ତାକୁ ସେଭିଂ କରିପାରିବା। ତ ସେଇ ଉପରେ ଏଠି ରୋଲ୍ ରିନ୍ୟୁଏବଲ୍ ରିସୋର୍ସେସ୍କୁ ଆଉ ଟ୍ରାନଜିସନିଂକୁ ଟୁୱାର୍ଡ଼ସ୍ କ୍ଲିନର୍କୁ, ଯେଉଁମାନେ ବେଶୀ କରି ୟୁଜ୍ କରୁଛନ୍ତି ଏବଂ ବ୍ୟବହାର କଲା ଟାଇମ୍ରେ ଜାଣିପାରୁନାହାନ୍ତି କେତେ ବିନିଯୋଗ କରାଯାଉଛି, କେତେ ନାହିଁ। ଯେଉଁ ଜାଗାରେ ଦରକାର ନଥିବ ଇଲେକ୍ଟ୍ରିସିଟିର, ସେ ଜାଗାରେ ବ୍ୟର୍ଥ ୟୁଜ୍ କରନ୍ତି। ତାକୁ ସେମାନଙ୍କୁ ସଚେତନ କରିବା ପାଇଁ ଦିନକୁ ପାଳନ କରାହୁଏ 10 ଜୁଲାଇରେ ୱାର୍ଲଡ଼ ଏନର୍ଜି ଇଣ୍ଡିପେଣ୍ଡେନ୍ସ ଡେ ଆକାରରେ। Question number 2. What amount figure for subsidy to Odisha state government expenses over provide subsidy to state people for financial year 2023 to 2024? 2023-24 ଯେଉଁଟା ସବସିଡ଼ି ଓଡ଼ିଶା ସରକାର ଲୋକମାନଙ୍କୁ ଯେଉଁ ଯୋଗାଣ ଦିଆ ହୁଏ, ଓଡ଼ିଶା ସରକାର ଯେଉଁ ଖର୍ଚ୍ଚ କରେ ସବସିଡ଼ି ଆକାରରେ, ତ କେତେ ଟଙ୍କାର ଏଷ୍ଟିମେଟ୍ ରଖାହେଇଛି ନା 2927 କୋଟି ଟଙ୍କାର ଖର୍ଚ୍ଚ ରଖାହେଇଛି ସବସିଡ଼ି ଆକାରରେ ଓଡ଼ିଶାରେ। ଓଡ଼ିଶା ହେଉଛି, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। ଫର୍ମେସନ୍ 1 ଏପ୍ରିଲ 1936 ମସିହା। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ଅନରେବଲ୍ ନବୀନ ପଟ୍ଟନାୟକ। Area 1,55,707 kilometer square. ଜନସଂଖ୍ୟା ଯେଉଁଟା ଅଛି 4.42 lakhs, 4 କୋଟି 42 ଲକ୍ଷ। ଲୋକସଭା, ଏଠି ଲୋକସଭା ଅଛନ୍ତି 21ଟି। ବିଧାନସଭା ଯେଉଁଟା ଆମେ ଆସେମ୍ବଲି ସିଟ୍ ବି କହୁଛୁ, 147ଟି। ଆଉ ରାଜ୍ୟସଭା ସିଟ୍ ଅଛି 10ଟି। Question number third, who has to transfer SSLV to private sector? କିଏ ଟ୍ରାନ୍ସଫର୍ କରୁଛି SSLV? SSLV ଯେଉଁଟା ଆମର ହେଲା ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍କୁ, ଯେଉଁଟା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ସ ସବୁ ସେଟ୍ ଯାହା ବି ପୋସେସନ୍ ଅଛି ପ୍ରାଇଜ୍ ଓଭର ରିଲେଟେଡ଼୍କୁ ନେଇକି, SSLV ରିଲେଟେଡ଼୍କୁ ନେଇକି ପ୍ରାଇଭେଟ୍ ସେକ୍ଟରକୁ ଦିଆହେବ। ପ୍ରାଇଭେଟ୍ ସେକ୍ଟର କାହିଁକି ଦିଆହେଉଛି ନା ଲଞ୍ଚିଂ ସାଟେଲାଇଟ୍ ଯେଉଁଟା ଡିମାଣ୍ଡ ରହିଛି 500 kg to lower earth ପାଇଁ, ଲୋୟର ଅର୍ଥ ପାଇଁ। ତ ଏ ଜାଗାରେ ଲୋୟର ଅର୍ଥ ଅର୍ବିଟ୍ ପାଇଁ ଯେତେବେଳେ ଡିମାଣ୍ଡ କରାଯାଇଛି, ତା ଡେଜିଗ୍ନେସନ୍କୁ ଡିଜାଇନ୍ କରିବା ପାଇଁ ଏ ଜାଗାରେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାନେ ଡେଭଲପମେଣ୍ଟ କରିବା ପାଇଁ ତାଙ୍କୁ ଦିଆହେଉଛି। ତ handed over its prize possession SSLV to the private sector କୁ ଦିଆହେଉଛି। ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଯେଉଁଟା ଭେହିକିଲ୍ ରହିବ orbit low earth orbit କହିପାରିବା ୟା ଲୋଅର ଅର୍ଥ ଅର୍ବିଟ୍ ବି କହିପାରିବା, ନୋ ପ୍ରୋବ୍ଲେମ୍। 500 kg into ଯେଉଁଟା ରହୁଛି, ପ୍ରାଇଭେଟ୍ ସେକ୍ଟର କନେକ୍ଟ କରିବା ପାଇଁ ଟୁ ଡେଭଲପମେଣ୍ଟ ଦିଆହେଉଛି, ଯେଉଁଟାକି ଫ୍ଲାଇଟ୍ସ ଅଫ୍ ରକେଟ୍କୁ ଡେଭଲପମେଣ୍ଟ କରିବା ପାଇଁ ଜାଗାରେ ଦିଆହେଉଛି। ଖର୍ଚ୍ଚ ଆକାରରେ ଦେଖିବା, ପ୍ରୋଜେକ୍ଟେଡ୍ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି $13 billion to economics by ପାଖାପାଖି 2025 ପର୍ଯ୍ୟନ୍ତ। SSLVକୁ ଏକ୍ସପେକ୍ଟେଡ଼ ଅଛି କି ଡେଭଲପମେଣ୍ଟ କରିକି ହାଇ ଲେଭେଲକୁ ପହଞ୍ଚାଇବା ପାଇଁ ଜାଗାରେ ଏକ୍ସିଲେରେଟେଡ଼ ମିନ୍ସ ଗ୍ରୋଥକୁ ଆହୁରି ସ୍ପିଡ଼ ଅପ୍ କରିବା ପାଇଁ ଜାଗାରେ ଦିଆହେଉଛି ପ୍ରାଇଭେଟ୍ ଅର୍ଗାନାଇଜେସନକୁ। ଇସ୍ରୋ ଦେଉଛି। ଇସ୍ରୋ ଫର୍ମେସନ୍ 15 ଅଗଷ୍ଟ 1969 ମସିହା। ହେଡ୍ ଅଛନ୍ତି doctor K Sivan. Headquarters Bengaluru, Karnataka, India. Motto: harness, sustain and augment space technology for national development while pursuing space science research and planetary exploration. Employee ପାଖାପାଖି 16,786ରୁ ଅଧିକ ଅଛନ୍ତି। Question number 4. Who is appointed as a new IFSCA chairman by Center of Government? Central Government through କିଏ ଜଏନ୍, କାହାକୁ ଜଏନ୍ କରାଉଛନ୍ତି ଯେଉଁଟାକି IFSCର ଚେୟାରମ୍ୟାନ୍? IFSCA ଯେଉଁଟା ରହିଲା International Financial Service Centre Authority ଜାଗାରେ ଶ୍ରୀ କେ ରାଜାରାମନ, ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ। କେ ରାଜାରାମନଜୀଙ୍କୁ ଏ ଜାଗାରେ ଜଏନିଂ କରିଛନ୍ତି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ କରାହେଉଛି, ଯେଉଁଟା 3 ବର୍ଷ ପାଇଁ କରୁଛନ୍ତି। ସେ ଇଞ୍ଜେତ ଶ୍ରୀନିବାସ ଯିଏ ଜଏନ୍ କରୁଛନ୍ତି, ବର୍ତ୍ତମାନ IFCର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ବିହାଫରେ ଆସୁଛନ୍ତି, ଯେଉଁଟା 2020ରୁ ସେ ଥିଲେ ଇଞ୍ଜେତି ଶ୍ରୀନିବାସ।
ଆମର IFSC ଯେଉଁଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏପ୍ରିଲ 27, 2020ରେ। IFC establishment statutory body ଗୋଟେ, ଯେଉଁଟାକି International Financial Service Centre Authority Act 2019ରେ ହେଉଛି। କେଉଁ ଆକ୍ଟରେ ବୋଲେ ଏଇଟା ଆକ୍ଟ ହେଉଛି 2019, ଏପ୍ରିଲ 27, 2020ରେ ଇନାଗୁରେସନ୍ କରାହେଇଥିଲା IFSC by the Finance Minister of India Shrimati Nirmala ସୀତାରମଣଙ୍କ ଦ୍ୱାରା। Question number 5. Urban 20 U20 Mayoral Summit concludes that give 6 points collaboration agenda. ଛଅଟା ପଏଣ୍ଟକୁ ଏ ଜାଗାରେ ହାଇଲାଇଟ୍ କରାହେଇଛି, ଏମ୍ଫାସାଇଜ୍ କରାହେଇଛି। ତ ସେ ଛଅଟା ପଏଣ୍ଟ କ'ଣ ଅଛି? ତ 6 Urban 20 Mayoral Summit conclude ହେଇଥିଲା, ଯେଉଁଟାକି ଏଇଟା 7 ଜୁଲାଇ ହେବ, 7 ଜୁଲାଇରୁ 8 ଜୁଲାଇରେ ଗୁଜୁରାଟ ଗାନ୍ଧୀନଗର ଅହମ୍ମଦାବାଦରେ, ଯେଉଁଠିକି 6 ପଏଣ୍ଟ ରଖାହେଇଥିଲା collaboration agenda: sustain equitability, resilient urban growth, priorities water security and climate finance for cities, for adoption and mitigation. Sustainable means ଯେତେବେଳେ କୌଣସି ଜିନିଷକୁ ସମାନ ସମାନ ନେଚର ଦେଖାଯାଏ, ଏମିତି ହେଲା ପରିବେଶ ହଉ କି ଜଳବାୟୁ ହେଲା, ତାକୁ ସମାନ୍ତର ରଖିବା ପାଇଁ ଇକ୍ୱିଟେବିଲିଟି, ତାକୁ ସମାନ ଲୋକଙ୍କୁ, ଯେମିତି ଲୋକମାନେ ବାସ କରୁଛନ୍ତି ତାଙ୍କୁ ପାଣି ଯୋଗାଡ଼ ପାଇଁ ଇକ୍ୱାଲିଟି, ସମସ୍ତଙ୍କୁ କଣ୍ଟ୍ରିବ୍ୟୁସନ୍ କରିପାରିବେ, ସମସ୍ତଙ୍କୁ ପ୍ରୋଭାଇଡ଼ କରିପାରିବେ ଇକ୍ୱାଲିଟି ସମାନ ଆକାରରେ। ରେଜିଲେନ୍ସ ଆଜ ଏ ସର୍ଭାଇଭ୍ ଆକାର ରହିପାରିବେ ଅର୍ବାନକୁ ଗ୍ରୋଥ୍ କରିବା ପାଇଁ, ଅର୍ବାନ୍ ଏରିଆ ଗ୍ରୋଥ୍ କରିବା ପାଇଁ, ଅର୍ବାନର ଲୋକମାନଙ୍କୁ ଗ୍ରୋଥ୍ କରିବା ପାଇଁ। ୱାଟର ସିକ୍ୟୁରିଟି ଆକାରରେ ରହେ, ସଂରକ୍ଷଣ କରିବା ନିହାତି ଦରକାର ପାଣିର। ଆଉ କ୍ଲାଇମେଟ୍ ଫାଇନାନ୍ସ ତ ନିହାତି ଦରକାର, ଯେଉଁଟାକି ଆଡାପ୍ଟେସନ୍ ଆଣ୍ଡ ମିଟିଗେସନ୍ କରିବା ପାଇଁ, ସଂଯୋଗ ଏବଂ ସହକର୍ମୀ ଆକାରରେ କାର୍ଯ୍ୟ କରିବା ପାଇଁ। ସେଥିପାଇଁ ସମିଟ୍ ହେଇଥିଲା, ଯେଉଁଟାକି 7 ଜୁଲାଇରୁ 8 ଜୁଲାଇରେ 2023 ଗୁଜୁରାଟରେ ହେଇଥିଲା। କ'ଣ କହିବା? ଅର୍ବାନ୍ 20 କିମ୍ବା U20 ଏ ଜାଗାରେ ଦେଖିପାରୁଛନ୍ତି। Question number 6. Which edition will be held of World Hindu Conference to be organized in Bangkok? Bangkok ରେ ଯେଉଁଟା ହେବାକୁ ଯାଉଛି, କେଉଁ ଏଡିସନକୁ ୱାର୍ଲଡ ହିନ୍ଦୁ ଫାଉଣ୍ଡେସନ ଦ୍ୱାରା ହେବାକୁ ଯାଉଛି ନା ଥାର୍ଡ଼ ଏଡିସନ, ତୃତୀୟତମ ଏଇଟା ଏଡିସନ ହେବ ୱାର୍ଲଡ ହିନ୍ଦୁ କଂଗ୍ରେସ, ଯେଉଁଟାକି କନଭେନସନ୍ ସେଣ୍ଟର ଇନ୍ ବ୍ୟାଙ୍କକ୍ରେ ନଭେମ୍ବର 2023ରେ 3 ଦିନ ପାଇଁ ହେବ। ଆକୁ ଏଇ ଯେଉଁ ଇଭେଣ୍ଟଟା ହେବ, ବିଶ୍ୱ ହିନ୍ଦୁ ସମ୍ମିଳନୀ ବି କୁହାଯାଏ, ଯେଉଁଟା ଜୟସ୍ୟମ ଆୟତନାମ ଧର୍ମ, ମିନିଂ ହେଲା ଧର୍ମ ଦ ଆବାଉଟ୍ ଅଫ୍ ଭିକ୍ଟୋରି, ଧର୍ମକୁ ହିଁ ବିଜୟୀ ଆକାରରେ ଦେଖୁଛନ୍। Conference will focus on seeking opportunity and addressing challenges. Global Hindu community ki growth ଏବଂ development କରିବା ପାଇଁ ଜାଗାରେ ଏମ୍ଫାସାଇଜ୍ କରାହେବ, ଇମ୍ପୋର୍ଟାନ୍ସ ଦେଇକି ତାଙ୍କୁ ସପୋର୍ଟ କରାହେବ, ସାହାଯ୍ୟ କରାହେବ। ଏ ଜାଗାରେ ଦେଖିପାରୁଥିବେ ଫଟୋ, ଏଭଳିଆ ରହିବ। Question 7. India permits potato imports from which country till 30th June 2024? India permit ଦେଇଛି ପଟାଟୋ, ଆଳୁ ଇମ୍ପୋର୍ଟ କରିବା ପାଇଁ ଫ୍ରମ୍ which country, କେଉଁ କଣ୍ଟ୍ରିରୁ ଆଣିବା ପାଇଁ 30 ଜୁନ୍ 2024 ପର୍ଯ୍ୟନ୍ତ। ଯେଉଁଟା ରହିଲା, Directorate General of Foreign Trade has issued the notification announced the Indian government had given import exemption for potatoes. ଭୁଟାନରୁ ଯେଉଁଟା ଆସିବ 2024 ପର୍ଯ୍ୟନ୍ତ, ଗୋଟେ ବର୍ଷ ପାଇଁ ଆଳୁ ଆଣିବା ପାଇଁ ଭୁଟାନ। କିଏ କିଏ ସାଇନ୍ କରିଛନ୍ତି କହିଲେ Director General of Foreign Trade States. କେତେ ଡେଟ୍ ପର୍ଯ୍ୟନ୍ତ ନା 30 ଜୁନ୍ 2024 ପର୍ଯ୍ୟନ୍ତ ଫ୍ରିଲି ପରମିଟେଡ଼ ଦିଆଯାଇଛି, ଆମ ଆମଦାନୀ କରିପାରିବେ, ଇମ୍ପୋର୍ଟ କରିବା ପାଇଁ ଆମ ଦେଶକୁ ପଟାଟୋସ୍ ଭୁଟାନ ପ୍ରୋଭାଇଡ଼ କରିବ। Question number 8. What is basic main function by computer? Computer basic main function କ'ଣ ଅଛି ନା ଇନପୁଟ୍, ପ୍ରୋସେସିଂ, ଷ୍ଟୋରେଜ୍, ଆଉଟପୁଟ୍। ଏ ଜାଗାରେ ଦେଖିପାରୁଥିବେ ଇନପୁଟ୍ ଫଙ୍କସନ୍, ପ୍ରୋସେସିଂ ରହିଲା, ତାପରେ ଷ୍ଟୋରେଜ୍ ରହିଲା, ଷ୍ଟୋରେଜ୍ ଏଠି ଡାଟା ଷ୍ଟୋରେଜ୍ ହେବ, ତାପରେ ଯାଇକି ଆଉଟପୁଟ୍ ଫଙ୍କସନ୍ ହେବ। ବାଇ ୟୁଜିଂ ଆମେ କିବୋର୍ଡ଼ ୟୁଜ୍ କରିପାରୁଛୁ ଇନପୁଟ୍ ଫଙ୍କସନ୍ ଆକାରରେ, mouse, microphone, scanner, camera, sensor. ଆଉ ଏଇ ଜାଗାରେ ଦେଖିପାରୁଥିବେ ପ୍ରୋସେସିଂ ପାଇଁ RAM, ROM, random access memory, read only memory. ଆଉ ରହିଲା ଷ୍ଟୋରେଜ୍ ପାଇଁ ଏ ଜାଗାରେ HDD, ଯେଉଁଟା ହାର୍ଡ଼ ଡିସ୍କ କହିପାରିବ, ତାପରେ SSD, memory card, pen drives, optical disc ଏସବୁ। ଆଉଟପୁଟ୍ ଆକାରରେ ଆମେ monitor, printer, speaker, headphone, screen project, plotter ଏସବୁ ଆମେ ଆଉଟପୁଟ୍ ଡିଭାଇସ୍କୁ କହିପାରିବା। Question number 9. Which bank is holds 33 33 Conference of State Finance Secretaries, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା 33ତମ କନଫରେନ୍ସ କରାହେଉଛି RBI ଦ୍ୱାରା, ଷ୍ଟେଟ୍ ଫାଇନାନ୍ସ ସେକ୍ରେଟାରୀ ଦ୍ୱାରା ଫୋକସ୍ କରିକି 6 ଜୁଲାଇ 2023ରେ ହେଲା ମୁମ୍ବାଇରେ। ଥିମ୍ ଥିଲା "Debt Sustainable State Perspective in this event"। 23ଟି ଷ୍ଟେଟ୍ରୁ ପାଖାପାଖି ସେକ୍ରେଟାରୀ ସବୁ ଆସିଥିଲେ। ୟୁନିୟନ୍ ଟେରିଟୋରୀରୁ ଗୋଟେ ଆସିଥିଲେ। Minister of Finance, Government of India, Controller General of Accounts and Control Auditor General of ଇଣ୍ଡିଆର ବି ଏ ଜାଗାରେ ସବୁ ଅଫିସର, ସବୁ ଲେଭେଲର ହାଇ ଅଫିସର ଲେଭେଲ ଏ ଜାଗାରେ ଆଟେଣ୍ଡ କରିଥିଲେ। ତ ଏଇଟା RBI ଦ୍ୱାରା ହେଇଥିଲା। Reserve Bank of India formation 1 April 1935 ମସିହା। ରାଜ୍ୟ ଯିଏ ଅଛନ୍ତି ଗଭର୍ଣ୍ଣର RBIର ଶ୍ରୀ ଶକ୍ତିକାନ୍ତ ଦାସ। Headquarters Mumbai, Maharashtra, India. Policy repo rate ଦେଖିପାରୁଥିବେ 6.5% ଆଉ fix deposit repo rate 3.35%। ଆଉ ଯେଉଁ ରେଟ୍ ସବୁ ଅଛି ଦେଖିନେବେ। Question number 10, Sadbhavana Trust FCRA licence cancel by? ଯେଉଁ ସଦ୍ଭାବନା ଟ୍ରଷ୍ଟ ଗୋଟେ ଥିଲା ଦିଲ୍ଲୀର, ତାଙ୍କୁ କ୍ୟାନସେଲ୍ କରିଦିଆହେଇଛି। ତ ଏଇଟା କାହା ଦ୍ୱାରା ହେଇଛି ନା the Union Government has cancel the foreign contribution registration, FCRA ଯେଉଁ ଲାଇସେନ୍ସ ରହେ ଆମର ସଦ୍ଭାବନା ଟ୍ରଷ୍ଟକୁ କ୍ୟାନସେଲ୍ କରିଦିଆଯାଇଛି। Delhi based non governmental organization, ଏଇଟା ଗୋଟେ NGO ଅଟେ, ଯେଉଁଟାକି ଦଲିତ ଆଣ୍ଡ ମୁସଲିମ ଓମେନ୍କୁ ଏମ୍ପାୱାର କରିବା ପାଇଁ ୱାର୍କ କାମ କରାହୁଏ ଏ ଜାଗାରେ। ତ ଏ ଜାଗାରେ ତାଙ୍କ କ୍ୟାନସେଲ୍ ହେଲା ପରେ ଏ ଜାଗାରେ ସେ receiving or payments or utilization foreign grants କିଛି କରିପାରିବେ ନାହିଁ, କୌଣସି ୟୁଟିଲାଇଜେସନ୍ କରିପାରିବେନି out of country through। Government କିଛି ରିଜନ୍ ଯୋଗୁଁ କ୍ୟାନସେଲ୍ କରିଥିବ। Question number 11 ଦେଖିବା, who is Minister of Education of India? ଶିକ୍ଷାର ମନ୍ତ୍ରୀ ବର୍ତ୍ତମାନ ଭାରତରେ କିଏ ଅଛନ୍ତି ନା ଆମର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ସେ ଯେଉଁ member of the Council of Minister ଅଛନ୍ତି। ଏ ଜାଗା ତାଙ୍କ ଫଟୋ ଦେଖିପାରୁଥିବେ। ସେ ଅଲରେଡ଼ି ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି ଡିଗ୍ରୀ ଲେଭେଲରେ ଆନ୍ଥ୍ରୋପୋଲୋଜି, ଉତ୍କଳ ୟୁନିଭର୍ସିଟି, ଭୁବନେଶ୍ୱର, ଓଡ଼ିଶାରୁ। ଏ ଜାଗାରେ ତାକୁ ଫଟୋ ଦେଖିପାରୁଥିବେ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର କରେଣ୍ଟ ଏଡୁକେସନ୍ ମିନିଷ୍ଟର ଅଫ୍ ଇଣ୍ଡିଆର ଅଟନ୍ତି। Question number 12. Who launches a Euclid space telescope to review solar system bodies? Solar system ବଡ଼ିଜ୍କୁ ମାନେ ଲକ୍ଷ ଲକ୍ଷ ଯେଉଁ କିଲୋମିଟର ଡିଷ୍ଟାନ୍ସର ଯେଉଁ ରିଭ୍ୟୁ ଅଛି, ମିନ୍ସ ଫଟୋସ୍ ଅଛି, ଆମେ ଦେଖିପାରିବା ପାଇଁ ଯାହାର ଟେଲିସ୍କୋପ୍ ଗୋଟେ ଲଞ୍ଚ କରିଛି। କିଏ ଲଞ୍ଚ କରିଛି ନା European Space Agency। European Space Agency ଦ୍ୱାରା ଏ ଜାଗାରେ ଲଞ୍ଚ କରିଛି, ସକ୍ସେସଫୁଲ୍ ହେଇପାରିଛି ୟୁକ୍ଲିଡ୍ ସ୍ପେସ୍ ଟେଲିସ୍କୋପ୍। ଏ ଜାଗାରେ ଦେଖିପାରୁଥିବେ, ଏ ଜାଗାରେ ବହୁତ ହାଇ ଲେବୁଲରେ ଯେମିତି 10 ବିଲିୟନ୍ ଲାଇଟ୍ ଇୟର୍ସ ଡିଷ୍ଟାନ୍ସର ଫଟୋ ଜେନେରେଟ୍ କରିକି ଡାଇମେନ୍ସନାଲ୍ ଇମେଜେସ୍ ସବୁ ଉଠାଇ ପାରିବୁ ଆମେ ସାଇଣ୍ଟିଷ୍ଟ ଦ୍ୱାରା ଦେଖିପାରିବୁ। ସାଇଣ୍ଟିଷ୍ଟ ମାନେ ଯଦି ଲୋକମାନଙ୍କୁ ଦେଖିବେ ସେ ଫଟୋ, ତ ସେ ଆହୁରି ଆଜ୍ୟୁମ୍ କରିପାରିବେ କେତେ ଆମର ପୃଥିବୀ କେତେ ଛୋଟ ଅଛି, ଆମର ଗ୍ୟାଲେକ୍ସି କେତେ ଛୋଟ ଅଛି, ଆହୁରି କେତେ ବଡ଼ ବ୍ରହ୍ମାଣ୍ଡ ଅଛି ବୋଲିକା। ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ଦେଖିବା। Who is Chief Minister of Rajasthan? ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ଅଶୋକ ଗେହଲୋଟ। କ୍ୱେଶ୍ଚିନ୍ ନମ୍ବର 1ର C option right answer. Telangana Chief Minister Honorable K. Chandrasekhar Rao lays foundation for Hare Krishna Heritage Tower in? କେଉଁ ଜାଗାରେ ହେରିଟେଜ୍ ସାଉଣ୍ଡ ହେରିଟେଜ୍ କୃଷ୍ଣଙ୍କର ଟାୱାର ବନା ହେବ ନା ହାଇଦ୍ରାବାଦରେ ହେବ। କ୍ୱେଶ୍ଚିନ୍ ନମ୍ବର 2ର C option is right answer. Question number 4 3, who is governor of Rajasthan? ରାଜସ୍ଥାନର ରାଜ୍ୟପାଳ କିଏ ଅଛି ନା ଶ୍ରୀ କଲରାଜ ମିଶ୍ରାଜୀ। Question number third B option is right answer. Question number 4, who invest incremental reserves in US Treasury and other sovereign security? କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିବା, କେଉଁ ଜାଗାରେ ନାହିଁ, ଏ ଜାଗାରେ RBI guidelines କରେ। ତ କିଏ ଇନଭେଷ୍ଟ କରୁଛି ନା RBI, Reserve Bank of India ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 4ର A option is right answer. Thanking for watching, thanking to all and learn and teach to all, and never forget to subscribe, like, comments and share.